Hello friends, welcome back to a new vlog video. ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ବ୍ରହ୍ମପୁର ରେଲୱେ ଷ୍ଟେସନରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ମୁଁ କାହିଁକି ରେଲୱେ ଷ୍ଟେସନରେ ଅଛି। ତ ମୁଁ ଆଜି ଚେନ୍ନାଇ ଯିବାକୁ ପଡ଼ିବ, କାରଣ ଭାଇ ଗାଁକୁ ଟିକେ ବୁଲିବାକୁ ଆସିବେ। ତ ମୁଁ ଏବେ ଚେନ୍ନାଇ ଯିବାକୁ ପଡ଼ିବ। ବ୍ରହ୍ମପୁରରେ ଏବେ ଅଛି, ଦେଖିପାରୁଥିବେ ରେଲୱେ ଷ୍ଟେସନରେ। ତ ଚଲ, ଆମର ତ ଟ୍ରେନ୍ ବହୁତ ପାଖକୁ ଆସିଲାଣି, ଯିବା। ପିଲାଟା କେତେ ବଢ଼ିଆ ପିଲାଟା। ହାଇ କରିଦିଅ, ହାଇ ହାଇ କରିଦିଅ। ପିଲା କିଛି କହୁନାହାନ୍ତି, ମୋତେ ଲାଜ କରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୁଁ ଏବେ ଇଚ୍ଛାପୁରମରେ ପହଞ୍ଚି ଯାଇଛି। ତ ଏକା ଏକା ଅଛି ନା, ବହୁତ ଏକୁଟିଆ ଫିଲ୍ ହେଉଛି, କ'ଣ କରିବା? ଏ ଗେଟ୍ ବି କହୁଛି ତ ବାହାରକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ବିଜୟନଗରମ ଜଙ୍କସନରେ ଅଛି। ତ ଏବେ ଟାଇମ୍ ହେଉଛି ବର୍ତ୍ତମାନ 6ଟା, ମାନେ ସନ୍ଧ୍ୟା 6ଟା। ଇଭିନିଂ ଟାଇମ୍ଟା ବହୁତ ଟିକେ କମ୍, ବହୁତ କମ୍ ଟିକେ ଶୀତ ହେଉଛି। ତଥାପି କ'ଣ କରିବା, ମୁଁ ଜ୍ୟାକେଟ୍ ଫ୍ୟାକେଟ୍ କିଛି ଆଣିନି। ମାନେ ଏତେ ଜଲ୍ଦିରେ ମୁଁ ଆସିଛି ଯେ ବହୁତ କମ୍ ଡ୍ରେସ୍ ମୁଁ ନେଇକି ଆସିଛି। ଚାଲ ଯିବା। Hey guys, ଏବେ ଆମେ ଅଛୁ ବିଶାଖାପଟ୍ଟନମରେ। ଟାଇମ୍ ହେଇଛି 8ଟା ବୋଧେ, 8ଟା ହେଇନଥିବ, ମାନେ 8ଟାକୁ କିଛି ସମୟ ବାକି ଅଛି। ଦେଖନ୍ତୁ, ଆମେ ବିଶାଖାପଟ୍ଟନମରେ ଏବେ ଅଛୁ। ହଁ, ତ ଆମର ଏବେ ଟ୍ରେନ୍ ଛାଡ଼ିଦେବ, ତ ଚାଲନ୍ତୁ ଯିବା। ଠିକ୍ ଅଛି, ଆଜି ରାତିରେ ତ କିଛି ହେଇପାରିବନି, ଖାଲି ଶୋଇବା କଥା, ଆଉ କିଛି ନାହିଁ। ତ ନେକ୍ସଟ ସକାଳକୁ ଦେଖା ହେବା। ବାଏ। ଆମର ସାଧା ପାର୍ସଲ ପଳେଇ ଆସିଲା।
ମୋର ଆଇଁଷ ହେଇଗଲା।
ତୁ ଆଇଁଷ ଏଇଟା କାର୍ତ୍ତିକ ମାସରେ ଦେଖ, କାର୍ତ୍ତିକ ମାସ ଆହୁରି ଗୋଟେ 4-5 ଦିନ ବାକି ଅଛି, ସେଇ ଆଇଁଷ ଖାଉଛି। ମୁଁ ପିଓର ଭେଜିଟେରିଆନ।
ହେଇଗଲା।
ପାର୍ସଲ ଆସିଯାଇଛି, ଆମେ ଖାଉଛୁ, ଖାଇଲା ବେଳେ ଭିଡ଼ିଓ ନାହିଁ। ବାଏ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ବିଜୟୱାଡ଼ାରେ ପହଞ୍ଚି ଯାଇଛି। ତ ଏବେ ଟାଇମ୍ ହେଉଛି 1:30, ମାନେ ରାତି। ତ ଏବେ ଏଇଠି ହାଫ୍ ଆନ୍ ଆୱାର ରଖିବ ଗାଡ଼ି, ତାପରେ ଆମେ ପୁଣି ବାହାରିବା। ଦେଖନ୍ତୁ, ବିଜୟୱାଡ଼ାର ଷ୍ଟେସନଟା କିଛି ଏଇ ଟାଇପ୍ର ଦେଖିବାକୁ ମିଳିଯିବ ରାତି 1, 1:30ରେ। ତ ମୁଁ ବହୁତ ନିଦରେ ଶୋଇଥିଲି, କିନ୍ତୁ ଏବେ ମୋ ନିଦଟା ଭାଙ୍ଗି ଯାଇଛି। ତାପରେ ଯେତେବେଳେ ଗାଡ଼ି ଛାଡ଼ିବ ଆମେ ଯିବା। ଠିକ୍ ଅଛି, ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ଆମେ ଅଛୁ ଚେନ୍ନାଇଠୁ ମାତ୍ର ଗୋଟେ 80 କିଲୋମିଟର ଦୂରରେ, ମାନେ ଆଉ 80 କିଲୋମିଟର ଗଲେ ଚେନ୍ନାଇ ଆସିବ। ଦେଖନ୍ତୁ, ଆମ ଟ୍ରେନ୍ ଚାଲିଛି। ଆଉ ଏଟା କ'ଣ ଟାଡ଼ା ଷ୍ଟେସନ। ତ ବର୍ତ୍ତମାନ ଏବେ ଟାଡ଼ା ଷ୍ଟେସନରେ ଆମେ ପହଞ୍ଚି ଯାଇଛୁ, ଆଉ କିଛି ମାତ୍ର ଦୂର ଅଛି ଚେନ୍ନାଇକୁ। ଚାଲନ୍ତୁ। ମଙ୍ଗୁଳା ଏବେ କ'ଣ ଗୋଟେ କହି, କ'ଣ କହିବ ମଙ୍ଗୁଳା?
କଣ କହିବି?
अबे जल्दी बोल, कल सुबह पनवेल निकलना है।
କିଛି ବି କୁହ।
କିଛି ନାହିଁ।
ବନ୍ଦେ ମାତରମ୍।
ଆଉ।
ଇଗ୍ମୋର ଷ୍ଟେସନରେ ପହଞ୍ଚି ଯାଇଛୁ। ତାପରେ ଆମେ ଗୋଟେ ବସ୍ ନେଇକି ଆମ ଜାଗାକୁ ଆମେ ଯିବୁ। ତ ସାଙ୍ଗମାନେ, ମୁଁ ଏବେ ଇଗ୍ମୋର ଷ୍ଟେସନର ବାହାରକୁ ଆସିଯାଇଛି। ଦେଖନ୍ତୁ, ଆଜି ଏଠି ଚେନ୍ନାଇରେ ଟିକେ ବର୍ଷା ହୋଇଥିଲା, ଟିକେ ନୁହଁ, ମୁଁ ଭାବୁଛି ବହୁତ ବର୍ଷା ହେଇଥିଲା। ଏଇଟା ହେଉଛି ଇଗ୍ମୋରର ବ୍ୟାକ୍ ସାଇଡ଼୍ଟା, ଫ୍ରଣ୍ଟ ସାଇଡ଼୍ ସେପଟେ ଅଛି। ଆମେ ବ୍ୟାକ୍ ସାଇଡ଼୍ରେ ଆସିଲୁ। ଦେଖନ୍ତୁ, ଏଠାରେ କିଛି କିଛି ବର୍ଷା ହେଉଛି ବା ଆମେ ବସ୍ ଷ୍ଟପ୍କୁ ଯିବୁ। ତ ଫ୍ରେଣ୍ଡସ୍, ଚେନ୍ନାଇ ଆସିବାର କିଛି ମୋର କାରଣ ନଥିଲା। ଭାଇ ଟିକେ କହିଲେ ଗାଁକୁ ଆସିବି ବୁଲିବାକୁ, ତ ମୁଁ ବି ରେଡ଼ି ଅଛି ଟିକେ ବୁଲିବାକୁ ଯିବାକୁ। ସେଥିପାଇଁ ମୁଁ ବି ଆସିଥିଲି ଚେନ୍ନାଇ, କାରଣ ମୁଁ ଗୋଟେ ମାସେ ଏବେ ଗାଁରେ ରହିଯାଇଛି ନା, ତାପରେ ମୋତେ ଏବେ ଚେନ୍ନାଇ ଆସିବାର ଥିଲା, ତ ମୁଁ ବି ଆସିଗଲି। ଚାଲ ଯିବା। ତ ହଁ, ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ଆଉ ଗୋଟିଏ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ବି କରିଦେବେ। ଠିକ୍ ଅଛି, ବାଏ ବାଏ।